ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ ପାଠର ପ୍ରଶ୍ନ ଉତ୍ତର କରିବା। ଏହି ପାଠଟି ହେଉଛି ଦ୍ୱିତୀୟ ପାଠ। ଚାଲନ୍ତୁ ଆର 1 ନମ୍ବରର ପ୍ରଶ୍ନ ଦେଖିବା। 1 ନମ୍ବରର କ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକୁ ଉଲ୍ଲେଖ କର। ଆର ଉତ୍ତର ହେଲା ପିଲାମାନେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟାହତ ପୂର୍ବରୁ କେତେକ କୂଟନୈତିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲେ। ସେଗୁଡ଼ିକ ବିଶ୍ୱଯୁଦ୍ଧ ପାଇଁ ଇନ୍ଧନ ଯୋଗାଇଥିଲା। I point ହେଲା, 1882 ମସିହାରେ ଅଷ୍ଟ୍ରିଆ, ଇଟାଲୀ, ଜର୍ମାନୀ ମଧ୍ୟରେ ଏକ ତ୍ରିଶକ୍ତି ମେଣ୍ଟ ସ୍ୱାକ୍ଷରିତ ହୋଇଥିଲା। I point ସରିଲା। ଡବଲ I point, 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ଏକ ପ୍ରତିରକ୍ଷାତ୍ମକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 3 ପଏଣ୍ଟ ହେଲା, ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମଙ୍କ ଆକ୍ରମଣାତ୍ମକ ନୀତି ଯୋଗୁଁ ଇଂଲଣ୍ଡ 1902 ମସିହାରେ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିଲା। 4 ପଏଣ୍ଟ ହେଲା, ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହୋଇଥିଲା। 5 ପଏଣ୍ଟ ହେଲା, ଏହିଭଳି ଭାବରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଏବଂ ମିତ୍ରଶକ୍ତି ପକ୍ଷ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା, ଯାହାକି ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହେଲା। 6 ନମ୍ବରର ପ୍ରଶ୍ନ ହେଲା, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ଆର ଦେଖ ଉତ୍ତର ହେଲା ପିଲାମାନେ, ଏକ ସ୍ଥାନୀୟ ଘଟଣାକୁ କେନ୍ଦ୍ର କରି ପ୍ରଥମ ବିଶ୍ୱଯୁଦ୍ଧ ସୂତ୍ରପାତ ହୋଇଥିଲା। ଏହି ଘଟଣାଟି ନିମ୍ନ ପ୍ରକାରର ଥିଲା। କ'ଣ ନା 5ଟା ପଏଣ୍ଟ ଦେଇକି ଲେଖା ହେଇଛି। I point ହେଲା, 1914 ମସିହା ଜୁନ୍ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କର ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। I point ସରିଲା। ଏବେ ଡବଲ I point ହେଲା, ଯଦିଓ ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇଥିଲା, କିନ୍ତୁ ହତ୍ୟାକାରୀ ସର୍ବଜାତିର ଏବଂ ସର୍ବୀୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। 3 ପଏଣ୍ଟ ହେଲା, 1914 ମସିହା ଜୁଲାଇ 23 ତାରିଖ ଦିନ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମ ପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଲା। 4 ପଏଣ୍ଟ ହେଲା, ସର୍ବିଆ ଉକ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିବା ଫଳରେ ଅଷ୍ଟ୍ରିଆ ହଙ୍ଗେରୀ 1914 ଜୁଲାଇ 28 ତାରିଖରେ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। 5 ପଏଣ୍ଟ ହେଲା, ଏହା 7 ଦିନ ମଧ୍ୟରେ ଇଟାଲୀ ବ୍ୟତୀତ ଅନ୍ୟ ସମସ୍ତ ୟୁରୋପୀୟ ରାଷ୍ଟ୍ର ତଥା ଜାପାନ ଦେଶ ମଧ୍ୟ ଦୁଇଟି ପରସ୍ପର ବିରୋଧୀ ମେଣ୍ଟ ଗଠନ କରି ବିଭିନ୍ନ ପକ୍ଷରେ ଏହି ଯୁଦ୍ଧରେ ଯୋଗ ଦେଇଥିଲେ। ଏହିପରି ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପରେ ବିପର୍ଯ୍ୟସ୍ତ ହୋଇଥିଲା। ଆର ଉତ୍ତର ହେଲା ପିଲାମାନେ, ଚାଲନ୍ତୁ ଦେଖିବା ଉତ୍ତର। ପିଲାମାନେ, ଗ ନମ୍ବର ପ୍ରଶ୍ନ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଥିଲା? ଚାଲନ୍ତୁ ଉତ୍ତର ଦେଖିବା। ଉତ୍ତର ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା ତାହା ନିମ୍ନରେ ଆଲୋଚନା କରାଗଲା। I point ଦେଖ, ଅର୍ଥନୈତିକ ବିକାଶରେ ବାଧା। ହେଡ଼ିଂ ହେଇଗଲା ଅର୍ଥନୈତିକ ବିକାଶରେ ବାଧା। ଯୁଦ୍ଧରତ ରାଷ୍ଟ୍ରଗୁଡ଼ିକର ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟର ବିକାଶରେ ବାଧା ସୃଷ୍ଟି ହେଲା। ଆର 2 ପଏଣ୍ଟ ହେଲା ପିଲାମାନେ, ଉତ୍ପାଦନ ହ୍ରାସ ପାଇବା ଯୋଗୁଁ ଅତି ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ଅନ୍ୟ ଦେଶରୁ ଆମଦାନୀ କରାଯିବା ଫଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିଲା। 3 ପଏଣ୍ଟ ପିଲାମାନେ ହେଡ଼ିଂ ହେଲା ମୁଦ୍ରାସ୍ଫୀତି। ଭାରୀ ଭାରୀ ସଂଖ୍ୟାର ଋଣ ଯୋଗୁଁ ଦେଶରେ ମୁଦ୍ରାସ୍ଫୀତି ଘଟିଲା ଏବଂ ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ରର ଦରଦାମ ହୁ ହୁ ହୋଇ ବଢ଼ିଲା। 4 ପଏଣ୍ଟ ହେଲା ଟିକସ ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ଦେଶର ବିଭିନ୍ନ ପ୍ରକାର ଟିକସ ବସାଇଲେ, ଯାହାଦ୍ୱାରା ଦୁସ୍ଥ ଆର୍ଥିକ ଅବସ୍ଥା ପୀଡ଼ିତ ଲୋକଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ପରି ହେଲା। ଘ ନମ୍ବର ଚାଲନ୍ତୁ ପିଲାମାନେ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଲା? ଚାଲନ୍ତୁ ଉତ୍ତର ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ ସଂଗଠିତ ସାମାଜିକ ପରିବର୍ତ୍ତନ ମଧ୍ୟରୁ କେତେକ ଗଠନମୂଳକ ହୋଇଥିବା ବେଳେ ଅନ୍ୟ କେତେକ ହାନିକାରକ ଓ ନକାରାତ୍ମକ ହୋଇଥିଲା, ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ଦେଖ, I point ହେଲା ହେଡ଼ିଂ, ମହିଳାମାନଙ୍କର ଜୀବନରେ ପରିବର୍ତ୍ତନ। ମହିଳାମାନଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ହେଇଥିଲା ଦେଖନ୍ତୁ। ଯୁଦ୍ଧ କ୍ଷେତ୍ରରେ ଆବଶ୍ୟକ ହେଉଥିବା ସୈନିକ ସ୍ଥାନ ପୂରଣ କରିବା ପାଇଁ ଅନେକ ଲୋକଙ୍କୁ ସେମାନଙ୍କର ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ପଡ଼ିଥିଲା। ଫଳରେ ଉକ୍ତ ଚାକିରି ଗୁଡ଼ିକରେ ଉପୁଜୁଥିବା ଖାଲି ସ୍ଥାନ ଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେଲା। 2 ପଏଣ୍ଟ ହେଲା, ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ ଏବଂ ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ସକ୍ରିୟ ଅଂଶଗ୍ରହଣ କଲେ। 3 ପଏଣ୍ଟ ହେଲା, ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ଓକେ, ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଦେଶର ବିଭିନ୍ନ ଜାତି ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବେଧସ୍ୱ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ଆଇଭି ପଏଣ୍ଟ ହେଲା, ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉପାଦାନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୈତିକ ଏକ ବିଭିନ୍ନ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ। ଭି ପଏଣ୍ଟ ହେଲା, ଶିକ୍ଷାର ପ୍ରଗତି, ଶିକ୍ଷାର ପ୍ରଗତିଶୀଳତା। ପ୍ରଥମ ବିଶ୍ୱଯୁଦ୍ଧ ଏକ ନକାରାତ୍ମକ ପରିମାଣ ସ୍ୱରୂପ ଦେଶଗୁଡ଼ିକରେ ସାକ୍ଷର ପ୍ରଗତି ଶିଥିଳ ହୋଇଯାଇଥିଲା। ଓକେ,